Hello friends, good morning, welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ହେଉଛି ମର୍ଣ୍ଣିଂ 10ଟା ଟାଇମ୍। ଆଜିର ଲଞ୍ଚ ଟାଇମ୍ କରିବି ପନିର କୋବି ତରକାରୀ ଆଉ କ'ଣ ସବୁ ଆଇଟମ୍ କରୁଛି, ଆପଣ ଲାଇନ୍ରେ ରୁହନ୍ତୁ, ଦେଖନ୍ତୁ। ପନିର କୋବିକୁ ମୁଁ କେମିତି ତିଆରି କରିବି, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ରେସିପି ଜାଣିପାରିବେ। ପନିର ପିଆଜ ମୁଁ ଭଲ ଭାବରେ କାଟି ଦେଇଛି, ମସଲା ବାଟି ଦେଇଛି, ଏପଟେ ଆଳୁ ବି କାଟି ଦେଇଛି। ତେଲ ତାତି ଆସିଲାଣି, ବର୍ତ୍ତମାନ ପନିର ପକାଇବା। ଏଇନା କୋବିଟାକୁ ଟିକେ ଭଲସେ ଭାଜିଦେବା। ଖରାଦିନ ତ ପିଠା ଖାଇବାକୁ ବହୁତ ଭଲ ଲାଗେ, ତ ମୁଁ ଆଜି କଲରା ଭଜା କରିବି। ବର୍ତ୍ତମାନ ଆଳୁଟାକୁ ଭାଜିଦେବି। ମୁଁ ମସଲା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ମୁଁ ଯେମିତି ପ୍ରୋସେସ୍ରେ କରୁଛି ସେମିତି କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ ଖାଇବା ପାଇଁ।
କ'ଣ?
ଦେଖନ୍ତୁ, ସବୁ ଛଣାଛଣି ସରିଗଲା। ବର୍ତ୍ତମାନ ତେଲ ପକାଇ ଦେଇଛି, ତା ଦେହରେ ଟିକେ ଚିନି ପକାଇଦେବି। ଚିନିର କଲର୍ ଉଠି ଆସିଲାଣି। ଦେନ୍ ତା ଦେହରେ ଟିକେ ପାଣି ଦେଇଦେବା। ଦେନ୍ ମସଲାରେ ଟମାଟୋ ପକାଇଦେବା।
ଡାଇରେକ୍ଟ।
କ'ଣ କହିଲ? ଏଇ ମତେ ଟିକେ ସେ କଂସାରେ ପାଣି ଦେଲ।
ଡାଇରେକ୍ଟ ହେଇଯିବ।
ହଁ। ବର୍ତ୍ତମାନ ସେଥିରେ ପକାଇବା ଟିକେ କରି ପାଉଡ଼ର। ଏଇଟା ଦଉନ, ସେଇଠି ରଖ। ମିଟ୍ ମସଲା, ଟିକେ ଲୁଣ ପକାଇଦେବା। ଦେନ୍ କଷିବୁ 10 ମିନିଟ୍। ପନିର ଭାଇ ଭଉଣୀ ସବୁ ଖାଇଗଲେଣି। ବର୍ତ୍ତମାନ ରୋଷେଇ ମଝିରେ ଭୋକ ଲାଗିଲା, ତ ଦହିବରା ଆଳୁଦମ ଖାଇବା ବର୍ତ୍ତମାନ। ସୋନାଲିସା, ଗୋଟା ଥରରେ ଗୋଟା ଦହିବରା, ଗୋଟା ଥରରେ ଗୋଟା ଦହିବରା। ତା ଦେହରେ ଟିକେ ଟମାଟୋ ସସ୍ ପକେଇଛି ଆଉ ଟିକେ ଗରମ ମସଲା ପକେଇବି। ଦେଖନ୍ତୁ ମସଲାର କଲର୍ଟା କେମିତି ହେଇଛି। ଆଉ ଟିକେ କଷି ହେବ, ଆଉ ଟିକେ ପାଣି ଦେଇଦେବା ତା ଦେହରେ।
ଟିକେ କଷି ହେଇ ଆସିଲାଣି ପୁରା। କୋବି ଟିକେ ପକାଇଦେବା ସବୁ ଯାକ। ଆଳୁ ତ ପୁରା ଛୋଟ ଛୋଟ କରିଥିଲି, ସିଝି ଯାଇଛି। ବର୍ତ୍ତମାନ ପାଣି ଦେଇଦେବା। ବାସ୍, ଟିକେ ପାଣି ଫୁଟି ଆସିଲେ ତାପରେ ଯାଇ ପନିର ପକାଇବା। ଦେଖନ୍ତୁ, ତରକାରୀ ପୁରା କୋବି ହେରିକା ସିଝିଗଲାଣି। ବର୍ତ୍ତମାନ ପନିର ପକାଇଦେବା। ଆଉ ଟିକେ ଝୋଳ ମରିଗଲେ ଆମେ ବାହାର କରିଦେବା। ତରକାରୀ ରେଡ଼ି ହେଇଗଲା, ବର୍ତ୍ତମାନ କାଢ଼ିଦେବା। ବର୍ତ୍ତମାନ ମୋ ରୋଷେଇ ସରିଗଲା। ପନିର ତରକାରୀ, କଲରା ଭଜା, ଆଉ ଏଥିରେ ଡାଲି କରିଛି, ଭାତ। ଏପଟେ ଡ୍ରେସ୍ ସଫା ବି ଚାଲିଛି ସବୁ। ମୁଁ କିଛି ସଫାସଫି କରିନଥିଲି, 11:30 ପାଖାପାଖି ହେଲାଣି। ତ ଏପଟେ ରୋଷେଇ ସରିଗଲା ପରେ ମୁଁ ଏଇନା ଡ୍ରେସ୍ ଶୁଖେଇବି ସବୁ। ଦେନ୍ ମୁଁ ଯାଉଛି ଏବେ ଟିକେ ଏସି ଲଗେଇ ବସିବି ଆରାମସେ, ମୋତେ ବହୁତ ଗରମ ଲାଗୁଛି। ଦେନ୍ ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ପ୍ଲେଟ୍ ସବୁ ରେଡ଼ି କରିଦେଲେଣି, ବର୍ତ୍ତମାନ ବଢ଼ା ହେବ, ଖିଆ ପିଆ ହେବ। ଗୋଟେ ଟାଇମ୍ ହେଇଗଲାଣି। କେତେ ତାତିଛି। ନାଇଁ, ସେ ଗପନ୍ତୁ, ଭଲ ନା। ଦେଖନ୍ତୁ, ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି। ବାପାଙ୍କର ଏବେ ହୋଟେଲରେ ବଢ଼ା ହୁଏ ଖାଇବା। କ'ଣ କହିଲ?
କଲରା ଆଳୁ ଭଜା ହେଇଥିଲା ଯେଉଁ, ସେଇଗୋଟା ବର୍ତ୍ତମାନ ମୁଁ ବାଢ଼ୁଛି। ଏଇଟା ବାପାଙ୍କ ଟ୍ରେରେ ବଢ଼ା ଚାଲିଛି।
ଏବେ ତମେ କଲରା ଖାଅ? ମୁଁ କିନ୍ତୁ ମୋର କଲରା ଦେବିନି। ତମର ସବୁ ବାଇଗଣ ଚକଟା ମୁଁ ଖାଇଦେବି। କଣ କରୁଛ? ରୁହ ରୁହ ରୁହ, ଏଟା ଗୋଟେ ଅତି ଗୋଟେ ଅବାଗିଆ ଲୋକଟା। ଯୋଉ କାହିଁ କହିଲ, ଡାଲିଟା ତା ଦେହରେ ନଇଁ ପଡ଼ିବ। ରୁହ, ତାଙ୍କୁ ଦେଇଦିଅ ଅଲଗା ଜାଗାରେ ଚକଟା, ସେଥିରେ ଦିଅନି ଖୁଡ଼ି। କଣ? କ'ଣ କ'ଣ ଆଇଟମ୍ ଅଛି ସବୁ?
ଆମର ହେଇଛି ଭାତ, ଡାଲି, ପନିର, କଲରା, ବାଇଗଣ ଚକଟା, ଛୁଇଁ ଆଳୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି।
ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ବାହାରେ ବହୁତ ବଢ଼ିଆ ପବନ ଦେଉଛି। ଆଜି ଦିନର ସବୁ ଖାଇବା ଆଇଟମ୍ ତ ଆପଣ ଦେଖିଲେ। ବହୁତ କାମରେ ବ୍ୟସ୍ତ ଥିଲି, କାରଣ ବହୁତ ରୋଷେଇ କରିବାକୁ ପଡ଼ିଲା, ବହୁତ ଆଇଟମ୍ କରିବାକୁ ପଡ଼ିଥିଲା ଆଉ ଏମିତି ଘରର ଅଲଗା କିଛି କାମ ବି ରହିଥିଲା। ତ ତା ଭିତରେ ବି ଆପଣମାନଙ୍କ ପାଇଁ ମୁଁ ଭ୍ଲଗ୍ ବନାଉଛି। ତ ଭିଡ଼ିଓଟି ଯଦି ମୋର ଭଲ ଲାଗୁଛି, ତ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ପୁଣି ଦେଖାହେବ ଆଉ ଗୋଟେ ଭ୍ଲଗ୍ରେ। ଆପଣମାନେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।